ହିସାବରେ ଦେଖନ୍ତୁ, ତାପମାତ୍ରା ବୃଦ୍ଧି ସହିତ ଅସହ୍ୟ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅତିଷ୍ଠିତ କରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ମୌସୁମୀ ବାୟୁ କେବେ ଓଡ଼ିଶା ପହଞ୍ଚୁଛି ଏବଂ କେବେ ଓଡ଼ିଶାକୁ ଥଣ୍ଡା କରାଉଛି। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି। ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ସମସ୍ତେ ଗୋଟେ ପ୍ରକାର ଗୁଳୁଗୁଳିର ବାତାବରଣକୁ ସମସ୍ତେ ଅତିଷ୍ଠ ହେଇଗଲେଣି ଏବଂ କୁହାଯାଉଛି ଯେ ମୌସୁମୀ ବାୟୁ ମଧ୍ୟ ଟିକେ ଡିଲେ ହେଉଛି। ସାର୍, କ'ଣ ସାର୍ ରହିଛି ପୂର୍ବାନୁମାନ କିଛି କରିପାରିବା, କେବେ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବ?
ଜୁନ୍ ମାସରେ ସାଧାରଣତଃ ମୌସୁମୀ ବାୟୁ ଅଗ୍ରସର ହୋଇଥାଏ ସମଗ୍ର ଭାରତବର୍ଷରେ। ତେଣୁ ସେଥିପାଇଁ ଯେଉଁ ହ୍ୟୁମିଡ଼ିଟି ବା ଆର୍ଦ୍ରତା ବାୟୁମଣ୍ଡଳରେ ବଢ଼ିଥାଏ। ତେଣୁ ଏଇଟା ସ୍ୱାଭାବିକ ଯେ ଏହି ସମୟରେ ପ୍ରାୟ ପ୍ରତିବର୍ଷ, ଏ ବର୍ଷ ନୂଆ ହେଉଛି ତାହା ନୁହଁ, ଓଡ଼ିଶାରେ ଗୁଳୁଗୁଳି ବଢ଼ିଥାଏ ଆର୍ଦ୍ରତା ବଢ଼ିଥିବା ହେତୁ, ଏବଂ ତା ସହିତ ଟେମ୍ପରେଚର ମଧ୍ୟ ଅଧିକ ରହିବ ଯେପର୍ଯ୍ୟନ୍ତ ମୌସୁମୀ ବାୟୁ ଆସିନାହିଁ। ମୌସୁମୀ ବାୟୁ ଏ ବର୍ଷ 7 ଦିନ ବିଳମ୍ବରେ ଆସିଛି କେରଳ କୋଷ୍ଟ ପାଖରେ। ତେଣୁ ସେ ଅନୁସାରେ ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ କିଛି ଦିନ ବିଳମ୍ବ ହେଉଛି। କିନ୍ତୁ ଭଲ କଥା ହେଉଛି ଏଇଆ ଯେ ଗତ 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେଇଛି ଏବଂ ଆଜି ମୌସୁମୀ ବାୟୁ କର୍ଣ୍ଣାଟକର କିଛି ଅଞ୍ଚଳ ଏବଂ ତାମିଲନାଡ଼ୁର କିଛି ଅଞ୍ଚଳ ଏବଂ ସମଗ୍ର କେରଳ ମଧ୍ୟ ପ୍ରବେଶ କରିସାରିଛି। ଉତ୍ତର ପୂର୍ବ ବଙ୍ଗୋପସାଗରର ଅଧିକାଂଶ ଭାଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳ ମଧ୍ୟ ମୌସୁମୀ ବାୟୁ ଆସିସାରିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ କଭର ହୋଇସାରିଛି ଆଜି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ମଧ୍ୟ ସବ୍ ହିମାଲୟାନ ୱେଷ୍ଟବେଙ୍ଗାଲ, ମାନେ ପଶ୍ଚିମବଙ୍ଗର ଯେଉଁ ପାହାଡ଼ି ଅଞ୍ଚଳ ରହିଛି ଏବଂ ସିକିମ୍, ସେଠାରେ ମଧ୍ୟ ଯାଇ ମୌସୁମୀ ବାୟୁ ପହଞ୍ଚିଯିବ। ଗୋଟିଏ ଲୋ ପ୍ରେସର ଏରିଆ, ଯାହାକି ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ବାଂଲାଦେଶ ଏବଂ ମ୍ୟାନମାର ଉପକୂଳ ଉପରେ ବର୍ତ୍ତମାନ ଅବସ୍ଥାପିତ ଅଛି। ଏହା ଫଳରେ ବର୍ତ୍ତମାନ ସେଠି ମନସୁନ୍ ସକ୍ରିୟ ରହିଛି ଉତ୍ତର ପୂର୍ବ ଭାରତରେ। ତେଣୁ ପ୍ରଥମତଃ ଏଇ ଉତ୍ତର ପୂର୍ବ ଭାରତ ଯାହା ବର୍ତ୍ତମାନ ଅଗ୍ରସର ହେଉଛି ମୌସୁମୀ ବାୟୁ, ତାହା ହେବ। ତାପରେ ଦକ୍ଷିଣ ଭାରତର ଆଉ କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ଅଗ୍ରସର ହେବ, ଯାହା ପୂର୍ବାନୁମାନ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ କୋଙ୍କଣ, ଗୋଆ ପର୍ଯ୍ୟନ୍ତ ମଧ୍ୟ ମୌସୁମୀ ବାୟୁ ଆସିଯିବ। ଏସବୁ ଅଞ୍ଚଳ କଭର କରିବା ପରେ କେନ୍ଦ୍ରୀୟ ଭାରତ ଆଡ଼କୁ ମୌସୁମୀ ବାୟୁ ମୁହାଁଇବ। ତେଣୁ ସାଧାରଣତଃ ଓଡ଼ିଶାକୁ ଯେଉଁ 12 ତାରିଖରେ ମୌସୁମୀ ବାୟୁ ଆସିଥାଏ, ତାହା ଏଥର 12 ତାରିଖ ପାଖାପାଖି ନ ଆସିପାରେ, ଅଳ୍ପ କିଛି ଦିନ ଡିଲେ ହେଇପାରେ। କିନ୍ତୁ ଆମର ଯେଉଁ ଫୋରକାଷ୍ଟ ରହିଛି 15 ତାରିଖ ପାଖାପାଖି ବା ତାପରେ 15 ତାରିଖ ପରେ ଓଡ଼ିଶାରେ ଯେତିକି ବର୍ଷା ହେବାର ଅଛି ତାହା ସ୍ୱାଭାବିକ ବର୍ଷା ହେବ ଏବଂ ତାଠୁ ମଧ୍ୟ ଅଧିକ ବର୍ଷା ହେଇପାରେ। କିନ୍ତୁ ଆକ୍ଚୁଆଲି କେବେ ଓଡ଼ିଶାକୁ ମୌସୁମୀ ବାୟୁ ଆସିବ ତାହାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଆଜି କେବଳ ପଶ୍ଚିମବଙ୍ଗର କିଛି ଅଞ୍ଚଳ ପାଇଁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ଏହାର ପୂର୍ବାନୁମାନ କରାଯିବ ଯେ ଓଡ଼ିଶାକୁ କେବେ ମୌସୁମୀ ବାୟୁ ଆସିବ ଏ ବର୍ଷ।
ଏଥର ସ୍ୱାଭାବିକ ରହିବ ବୋଲି କିଛି ପୂର୍ବାନୁମାନ ଆଇଏମଡି ଲଗାଉଛି କି?
ଓଡ଼ିଶାରେ ବର୍ଷା ମୌସୁମୀ ବାୟୁ ଜନିତ କେତେ ହେବ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ତାର ପୂର୍ବାନୁମାନ ଦୁଇଟି ଷ୍ଟେଜ୍ରେ କରାଯାଇଛି। ଗୋଟିଏ ଏପ୍ରିଲ ମାସରେ କରାଯାଇଥିଲା, ତାପରେ ପୁଣି ମେ ମାସ ଲାଷ୍ଟ ୱିକ୍ରେ କରାଯାଇଛି। ସେହି ପୂର୍ବାନୁମାନ ଅନୁସାରେ ଯେ ଓଡ଼ିଶାରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେଇଥାଏ ସେଭଳି ବର୍ଷା ଏ ବର୍ଷ ହେବାର ରହିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଗୁଳୁଗୁଳି ତ ଏ ସମୟରେ ହୋଇଥାଏ ଏବଂ କେଉଁଠି ନା କେଉଁଠି ମୌସୁମୀ ବାୟୁ ମଧ୍ୟ ଡିଲେରେ କେରଳ ପହଞ୍ଚିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଭାବେ ସ୍ୱାଭାବିକ ବାତାବରଣ ରହିଛି, ଓଡ଼ିଶା ମଧ୍ୟ ଯାହା କୁହାଯାଉଛି ଯେ 12 ତାରିଖ ବେଳକୁ ପହଞ୍ଚିବାର ପ୍ରତିଥର ପହଞ୍ଚେ, କିନ୍ତୁ ଏଥର ଟିକେ ବିଳମ୍ବ ହେଇପାରେ, କାରଣ ଯେହେତୁ ବିଳମ୍ବରେ କେରଳ ଛୁଇଁଥିଲା ଏବଂ ବର୍ତ୍ତମାନ ପାଗ ଅନୁକୂଳ ରହିଛି, ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ୁଛି ଏବଂ ସଠିକ ସମୟରେ ମଧ୍ୟ ଓଡ଼ିଶା ପହଞ୍ଚିଯିବ। ତଥାପି ଯାହା ଆଇଏମଡି ଆକଳନ କରୁଛି 15 ତାରିଖ ସୁଦ୍ଧା ଓଡ଼ିଶା ପହଞ୍ଚିପାରେ ବା ଟଚ୍ କରିପାରେ ବୋଲି ଯାହା ଆକଳନ ପାଣିପାଗ ବିଭାଗ କରୁଛି।